ଚିକେନ୍ ରାନ୍ଧିବା ପୂର୍ବରୁ ଅଧିକ ଚିକେନକୁ ଧୋଉଛନ୍ତି କି? କ'ଣ ପଡ଼ିପାରେ ଏହାର ପ୍ରଭାବ? ଚାଲନ୍ତୁ ଜାଣିବା, ଚିକେନ୍ ଅଧିକ ଧୋଇଲେ ଭଲ ନା ଖରାପ? ଅଧିକାଂଶ ଆମିଷ ଖାଉଥିବା ଲୋକଙ୍କର ପ୍ରିୟ ଖାଦ୍ୟ ଚିକେନ୍। ସପ୍ତାହକୁ ଥରେ କି ଦୁଇଥର ଅନେକଙ୍କ ଘରେ ଚିକେନ୍ ରୋଷେଇ ହୋଇଥାଏ। କିନ୍ତୁ ରୋଷେଇ କରିବା ପୂର୍ବରୁ ଅନେକ ଲୋକଙ୍କର ଚିକେନ୍ ଧୋଇବାର ଅଭ୍ୟାସ ଥାଏ। ଚିକେନକୁ ରାନ୍ଧିବା ପୂର୍ବରୁ ଲୋକେ ଏହାକୁ ଭଲ ଭାବେ ଧୋଇଥାନ୍ତି। ତେବେ ଆପଣ ଜାଣନ୍ତି କି, ଏହା କରିବା ଦ୍ୱାରା ଆପଣଙ୍କୁ ପଡ଼ିପାରେ ମହଙ୍ଗା, ଆପଣଙ୍କ ଶରୀରକୁ ପହଞ୍ଚିପାରେ କ୍ଷତି। ଦ କନଭରସେସନର ରିପୋର୍ଟ ଅନୁଯାୟୀ, ବିଶ୍ୱ ବିଭିନ୍ନ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ଏବଂ ନିୟାମକମାନେ ପରାମର୍ଶ ଦେଇଛନ୍ତି ଯେ ରାନ୍ଧିବା ପୂର୍ବରୁ କଞ୍ଚା ଚିକେନ୍ ଧୋଇବା ଉଚିତ ନୁହେଁ। ଏହାର କାରଣ, ଏହା ରୋଷେଇ ଘର ଚାରିପାଖରେ ବ୍ୟାକ୍ଟେରିଆ ବ୍ୟାପିବାର ଆଶଙ୍କା ବଢ଼ିଥାଏ। ଏହାକୁ ନ ଧୋଇ ଚିକେନ୍ ରାନ୍ଧିବା ଭଲ। ଏହି ପଦ୍ଧତି ସବୁଠାରୁ ସୁରକ୍ଷିତ ବୋଲି ବିବେଚନା କରାଯାଏ। କିନ୍ତୁ ଅଧିକାଂଶ ଲୋକେ ଏ ବିଷୟରେ ଆଦୌ ଜାଣନ୍ତି ନାହିଁ। ତେବେ କାହିଁକି ଚିକେନ୍ ଧୋଇବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ଚିକେନ୍ ଧୋଇବା ସାଧାରଣ କଥା, କିନ୍ତୁ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚିକେନରେ କ୍ଷତିକାରକ ମାଇକ୍ରୋବସ୍ ଥାଏ। ଏଣୁ ରାନ୍ଧିବା ପୂର୍ବରୁ ଚିକେନ୍ ଖଣ୍ଡ ଧୋଇବା ଦ୍ୱାରା ସେହି ଜୀବାଣୁ ଦୂର ହୁଏ ନାହିଁ। ଚିକେନରେ ସାଧାରଣତଃ ସଲମୋନେଲା ଏବଂ କ୍ୟାମ୍ପିଲୋବ୍ୟାକ୍ଟର ଭଳି ଜୀବାଣୁ ରହିଥାଏ। ଏଗୁଡ଼ିକ ଗୁରୁତର ରୋଗର କାରଣ ହୋଇପାରେ। ସଂକ୍ରମଣ, ଜ୍ୱର, ବାନ୍ତି ଏବଂ ଝାଡ଼ା ଭଳି ସମସ୍ୟା ସୃଷ୍ଟି କରିପାରେ, ଯାହାଫଳରେ ଶିଶୁ, ବୃଦ୍ଧ ଏବଂ ଗର୍ଭବତୀ ମହିଳାମାନେ ଅଧିକ ପ୍ରଭାବିତ ହୁଅନ୍ତି। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିମାନେ ଶୀଘ୍ର ଏହି ସମସ୍ତ ରୋଗର ଶିକାର ହୋଇପାରନ୍ତି। ବେଳେବେଳେ ଏହି କାରଣରୁ ଗୁରୁତର ରୋଗୀ ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ବି ହୋଇପାରନ୍ତି। କୁହାଯାଏ ଯେ କେତେକ କ୍ଷେତ୍ରରେ ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଚିକେନକୁ ଏପରି ବ୍ୟାକ୍ଟେରିଆ ସହ ରୋଷେଇ କରି ଘରୁ ବାହାର କରି ହାତରେ ସଫା କଲେ ଏହି ବ୍ୟାକ୍ଟେରିଆ ସବୁଆଡ଼େ ରହିଯାଆନ୍ତି। ଯଦି ଆମେ ଗୋଟିଏ ଚିକେନ୍ ଧରିଥାଉ, ଆମେ ସମାନ ହାତରେ ଅନ୍ୟ ଜିନିଷକୁ ସ୍ପର୍ଶ କରୁ, ତେବେ ସେହି ଜୀବାଣୁ ଅନ୍ୟତ୍ର ଜାଗାରେ ଲାଗି ରହିଥାଏ। ଏଣୁ ଅନୁସନ୍ଧାନକାରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ଜୀବାଣୁ ଆଖି, ନାକ ଏବଂ ପାଟି ଦେଇ ଶରୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଚିକେନକୁ ନ ଧୋଇ ରାନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।